ଟିମ୍ ଇଣ୍ଡିଆକୁ ଜୁନ୍ ମାସରେ ଟି-20 ବିଶ୍ୱକପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ପଡ଼ିବ ଏବଂ ବିସିସିଆଇର ପରିଚାଳନା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆହୁରି ଜୋରଦାର କରିଛି। କୁହାଯାଉଛି ଯେ ଟି-20 ବିଶ୍ୱକପ୍ ପାଇଁ ମ୍ୟାନେଜମେଣ୍ଟ ଖେଳାଳିମାନଙ୍କୁ ସର୍ଟଲିଷ୍ଟ କରିବା ମଧ୍ୟ ଆରମ୍ଭ କରିଛି। ଟି-20 ବିଶ୍ୱକପ୍ ପୂର୍ବରୁ ମଧ୍ୟ ଭାରତୀୟ ଦଳ ସହ ଜଡ଼ିତ ଏକ ବଡ଼ ସୂଚନା ଆସିଛି ଏବଂ ଏହା ଶୁଣିବା ପରେ ସମସ୍ତ ସମର୍ଥକ ଅତ୍ୟନ୍ତ ନିରାଶ ହୋଇଛନ୍ତି। ବାସ୍ତବରେ କଥା ହେଉଛି, ଟି-20 ବିଶ୍ୱକପ୍ରେ ଭାରତୀୟ ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମ୍ୟାନେଜମେଣ୍ଟ ସୁଯୋଗ ଦେବ ନାହିଁ। ଆଗାମୀ ଟି-20 ବିଶ୍ୱକପ୍ ପାଇଁ ବିସିସିଆଇର ଚୟନ କମିଟି ଘୋଷଣା କରୁଥିବା ଦଳରେ ଏକ ସୁଯୋଗ ପାଇବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ବହୁତ କଷ୍ଟସାଧ୍ୟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବର୍ତ୍ତମାନ ଆଇପିଏଲ୍ରେ ଭାଗ ନେଉଛନ୍ତି ଏବଂ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ଅତ୍ୟନ୍ତ ଦୁଃଖଦାୟକ। କୁହାଯାଉଛି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ଏକ ଅଲରାଉଣ୍ଡର ପ୍ରଦର୍ଶନ ନ କରନ୍ତି, ତେବେ ତାଙ୍କୁ ସୁଯୋଗ ଦିଆଯିବ ନାହିଁ। ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ଟି-20 ବିଶ୍ୱକପ୍ରେ ତାଙ୍କର ଚୟନ ଚାବିକାଠି ଏବଂ ସେଥିପାଇଁ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। କୁହାଯାଉଛି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ଦିଆନଯାଏ, ତେବେ ମ୍ୟାନେଜମେଣ୍ଟ ତାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ସୁଯୋଗ ଦେଇପାରିବ। ଚଳିତ ସିଜନରେ ବ୍ୟାଟିଂ କରି ଶିବମ ଦୁବେ ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ସେଥିପାଇଁ ଅନେକ ଭେଟେରାନ ତାଙ୍କ ଚୟନକୁ ସମର୍ଥନ କରିଛନ୍ତି। ନିକଟରେ ଭେଟେରାନ ଭାରତୀୟ ସ୍ପିନର ହରଭଜନ ସିଂ ମଧ୍ୟ ତାଙ୍କ ଟି-20 ବିଶ୍ୱକପ୍ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଶିବମ ଦୁବେ ସିଏସ୍କେର ଏକ ଅଂଶ ଏବଂ ସେ କ୍ରମାଗତ ଭାବେ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ସଫଳ ଅଟନ୍ତି। ଏହି ସିଜନରେ ଶିବମ ଦୁବେ 8ଟି ମ୍ୟାଚ୍ରେ 8 ଇନିଂସରେ 311 ରନ୍ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ହାର ହେଉଛି 169.94। ଏହି ଅବଧିରେ ସେ ତିନି ଅର୍ଦ୍ଧଶତକୀୟ ଇନିଂସ ସ୍କୋର କରିଛନ୍ତି ଏବଂ 22ଟି ଛକା ଓ 23ଟି ଚୌକା ମାରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।